ହରିଦାସପୁର ଷ୍ଟେସନରେ ଯାନ୍ତ୍ରିକ ତ୍ରୁଟି, ଉର୍ଦ୍ଧ୍ୱ ସମୟ ଧରି ଅଟକିଲା ପୁରୀ ଜଳେଶ୍ୱର ପ୍ୟାସେଞ୍ଜର। ପୁଣି ଯାନ୍ତ୍ରିକ ତ୍ରୁଟି ପାଇଁ ଦୀର୍ଘ ସମୟ ଧରି ଅଟକି ରହିଲା ପୁରୀରୁ ଜଳେଶ୍ୱର ପାସେଞ୍ଜର ଟ୍ରେନ୍। ପୁରୀରୁ ଜଳେଶ୍ୱର ଅଭିମୁଖେ ଯାଉଥିବା ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ଟି ଯାନ୍ତ୍ରିକ ତ୍ରୁଟି ଲାଗି ଦୀର୍ଘ ସମୟ ଧରି ଅଟକି ରହିଥିଲା। ଟ୍ରେନ୍ରେ ଥିବା ପ୍ୟାସେଞ୍ଜରମାନେ ବ୍ୟସ୍ତ ହେବା ସହିତ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ତେବେ ରେଲୱେ କର୍ତ୍ତୃପକ୍ଷ ତୁରନ୍ତ ଯାନ୍ତ୍ରିକ ତ୍ରୁଟିକୁ ସମାଧାନ କରିଥିଲେ। ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା ବୋଲି ଜଣାପଡ଼ିଛି।
ହରିଦାସପୁର ଆମେ ଦେଖିଲୁ ଯେ ଜଳେଶ୍ୱର ପୁରୀ ପାସେଞ୍ଜର ଟ୍ରେନ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ା ହେଇଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରିବାରୁ ଏକ୍ସପ୍ରେସଟି ଛିଡ଼ା କରାଯାଇ ସେଥିରେ ଯାତ୍ରୀମାନଙ୍କୁ ସୁବ୍ୟବସ୍ଥାରେ ଉଠାଇ ଦିଆଗଲା ଏବଂ ଗାଡ଼ି ଦେଢ଼ ଘଣ୍ଟା ପାଖାପାଖି ଏଠି ଅଟକି ରହିଥିଲା।
କେତେ ସମୟ ଗାଡ଼ି ରହିଲା? କ'ଣ ଯାନ୍ତ୍ରିକ ତ୍ରୁଟି ହେଇଥିଲା ବୋଲି ଆପଣ ଜାଣିଛନ୍ତି?
ଆମେ ଶୁଣିଲୁ ଯେ ଷେଣ୍ଢଟି ବାଡ଼େଇ ହେଇଥିଲା, ସେଇଥିପାଇଁ ଯାନ୍ତ୍ରିକ ତ୍ରୁଟି ହେଇଥିଲା।
ସୁରେନ୍ଦ୍ର କୁମାର ରାଉତ।
ସାର୍, ଦେଖନ୍ତୁ, ତ୍ରୁଟି ଥିଲା।
ନାଇଁ, ସେ ଟ୍ରେନ୍ଟା ଯେଉଁ ଇଏ ହେଲା, ଆମେ ଯାଇଥିଲୁ ଷ୍ଟେସନକୁ ବୁଝିବା ପାଇଁ। ସେ ବାଟରେ ଜଳେଶ୍ୱର ପୁରୀ, ପୁରୀ ଜଳେଶ୍ୱର ପାସେଞ୍ଜର ସେଟା ବାଟରେ କେଉଁଠି ଗୋଟେ ଷେଣ୍ଢକୁ ବାଡ଼େଇ ଦେଲା, ଯାହାଦ୍ୱାରା କି ତା'ର ଯେଉଁ ଆଗ ବଫର ଯେଉଁଟା ଇଞ୍ଜିନ୍ର ସେଟା ଲାଗୁଥିଲା। ତେଣୁ ସେ ହରିଦାସପୁର ଆସି ରଖି ସେଟା ଗ୍ୟାସ୍ କଟରରେ କଟାକଟି ହେଇକିରି ତାପରେ ସେଠୁ ଗାଡ଼ି ତା'ର ଗନ୍ତବ୍ୟ ପଥରେ ଗଲା। ଆଉ ଅନ୍ୟ ପାସେଞ୍ଜର ମାନେ 2-3 ଘଣ୍ଟା ଯେତେବେଳେ ଲେଟ୍ ହେଇଗଲା, ପ୍ୟାସେଞ୍ଜରମାନଙ୍କୁ ଅନ୍ୟାନ୍ୟ ଟ୍ରେନ୍ରେ ସେ ତାଙ୍କୁ ସବୁ ରେଲୱେ ବ୍ୟବସ୍ଥା କରି ପଠେଇଦେଲେ। ଅପ୍ ଟୁ ଯେଉଁଟା ଯିବାର କଥା ବାଲେଶ୍ୱର ପର୍ଯ୍ୟନ୍ତ, ସେମାନେ ସବୁ ପଳେଇଲେ ସବୁ ଅଲଗା ଟ୍ରେନ୍ରେ। ଏ ଟ୍ରେନ୍ ମଧ୍ୟ।
Bureau report, the News Today.